ଜଣେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗୁଳି କରି ଜଣେ ପୋଲିସ କର୍ମଚାରୀ ହତ୍ୟା କଲେ, ତ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କ'ଣ କହିବେ, ଏଇ ଘଟଣାକ୍ରମରେ ପ୍ରକୃତ ଦୋଷୀ ସାବ୍ୟସ୍ତ ହେବେ ଗୋପାଳ ଦାସ?
ଦେଖନ୍ତୁ ଆଜ୍ଞା, ଗୋଟିଏ ହତ୍ୟାକାଣ୍ଡ ହେଇଛି ଏବଂ ସେଥିରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ବୋଲି ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଏବଂ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସ ବୋଲି। ତେଣୁ ଗୋପାଳ ଦାସ ବିରୁଦ୍ଧରେ ଆପଣଙ୍କର ତଥ୍ୟ ସଂଗ୍ରହ ଚାଲିଛି। ସାଇଣ୍ଟିଫିକ୍ ଟେଷ୍ଟରୁ ଆରମ୍ଭ କରି, ସାକ୍ଷ୍ୟ ପ୍ରମାଣଠୁ ଆରମ୍ଭ କରି, ଯାହା ସାର୍କମଷ୍ଟାନ୍ସିଆଲ ଅଛି, ଯାହା ଡାଇରେକ୍ଟ ଏଭିଡେନ୍ସ ଅଛି, ସବୁ ତଥ୍ୟ ସଂଗ୍ରହ ହେଇଛି। ତେଣୁ ଘଟଣା ହେଉଛି, ଯେଉଁ ଯେଉଁ ତଥ୍ୟ ସଂଗ୍ରହ ହେଇଛି ଏବଂ ଯେଉଁ ଯେଉଁମାନେ ସାକ୍ଷୀ ଦେବେ, ସେସବୁ ସାକ୍ଷୀ ଏବଂ ତଥ୍ୟ କେତେ ଦୂର ତାକୁ କନଭିକ୍ସନ୍ କରିବା ପାଇଁ, ତାକୁ ଦଣ୍ଡ ଦେବା ପାଇଁ ସଫିସିଏଣ୍ଟ, ସେ ଏଭିଡେନ୍ସ ଆକ୍ଟର ସେଇ ଧାରା ଭିତରେ ତାକୁ ଜଜ୍ କରିବେ। ଯେ ଟ୍ରାଏଲ୍ କୋର୍ଟ, ଯେ ସେସନ୍ସ କୋର୍ଟ ତାକୁ ବିଚାର କରିବେ, ତାକୁ ଜଜ୍ କରିବେ। ଯଦି ସେଇ ଏଭିଡେନ୍ସ ବା ଯେଉଁ ତଥ୍ୟ ପ୍ରମାଣ ଏପର୍ଯ୍ୟନ୍ତ ଯୋଗାଡ଼ କରିଛନ୍ତି ତଦନ୍ତକାରୀ ଅଧିକାରୀ, ତାହା ଯଦି ସଫିସିଏଣ୍ଟ ହୁଏ ଫର୍ his conviction, ତାହେଲେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ହେବ। ଯଦି ତାହା ଗୋଟେ ହତ୍ୟାକାଣ୍ଡ ପାଇଁ ଯଥେଷ୍ଟ ନୁହେଁ, ତାହା ଗୋଟେ ହତ୍ୟାକାଣ୍ଡରେ ଜଣକୁ ଅଭିଯୁକ୍ତ କରିବା ପାଇଁ ଯଥେଷ୍ଟ ନୁହେଁ ବୋଲି ଚିନ୍ତା କରାଯିବ, ତାହେଲେ ହୁଏତ ମାଜିଷ୍ଟ୍ରେଟ୍ ସେଥିରେ ଯେ ସେସନ୍ ଜଜ୍ ଥିବେ, ଯେ ବିଚାରପତି ଥିବେ, ସେ ତାଙ୍କ ବିରୁଦ୍ଧରେ ଆସିଥିବା ତଥ୍ୟ ପ୍ରମାଣ କେତେ ଦୂର ଭରସାଯୋଗ୍ୟ ଏବଂ କେତେ ଦୂର ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ସଫିସିଏଣ୍ଟ, ସେଇଟାକୁ ସେ ବିଚାରକୁ ନେଇ ଦଣ୍ଡ ଦେବେ ଅଥବା ଖଲାସ କରିବେ। ସବୁ ନିର୍ଭର କରୁଛି ତାଙ୍କ କୋର୍ଟରେ କ'ଣ ଏଭିଡେନ୍ସ ଆସିବ। ଆଜି ପର୍ଯ୍ୟନ୍ତ ଯେଉଁ ତଥ୍ୟ ପ୍ରମାଣ କଥା ଆପଣ କହୁଛନ୍ତି ଯେ ଆଜି ନବର ପଲିଗ୍ରାଫ ଟେଷ୍ଟ ହେଲା, କାଲି ସେ କଥା ମାନିଗଲା, କାଲି ସେ ଏମିତି ରିଆକ୍ଟ କଲା, ତା ପାଇଁ ଆଉ କିଏ ଆଗରୁ ଷଡ଼ଯନ୍ତ୍ର କରିଥିଲା, ଏସବୁ କଥା ହୁଏତ କେସ୍ ସାଙ୍ଗରେ ଲିଙ୍କ ଥାଇପାରେ, ଏସବୁ କଥା ହୁଏତ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଇପାରେ। କିନ୍ତୁ ଏଇ ସାର୍କମଷ୍ଟାନ୍ସେସ୍ ଏବଂ ଆଉ କିଏ I witness ଅଛନ୍ତି ନା ନାହିଁ, ତେଣୁ ଏସବୁ କଥା ନିର୍ଭର କରୁଛି appreciation of evidence. Appreciation of evidence ଅର୍ଥାତ୍ ଯେଉଁ ଜଜଙ୍କ କୋର୍ଟରେ କେସ୍ ହେବ, ସେ କେମିତି ଆପ୍ରିସିଏଟ୍ କରୁଛନ୍ତି ଯେଉଁ ଏଭିଡେନ୍ସ ତାଙ୍କ ଆଗରେ ଲିଡ୍ ହେବ। ଏପର୍ଯ୍ୟନ୍ତ ଯାହା ଯାହା ହେଇଛି, ଏଇଟା ହେଉଛି ଆଜ୍ଞା ଇନଭେଷ୍ଟିଗେସନର କଥା, ତଦନ୍ତର କଥା। ଦୁଇଟି ଷ୍ଟେଜ୍, ତିନୋଟି ଷ୍ଟେଜ୍ ଅଛି ଆପଣଙ୍କର। ଏତଲା ଦେଇ ସାରିଲା ପରେ ତଦନ୍ତ ହୁଏ। ତଦନ୍ତ ପର୍ଯ୍ୟନ୍ତ, ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେଟିଂ ଅଫିସର ଯିଏ ତଦନ୍ତ କରୁଛନ୍ତି, ହାୟର ଅଫିସର କିଏ ହେଇଛନ୍ତି, ଡେପୁଟି ହେଇଛନ୍ତି, ତେଣୁ ସେ ତଦନ୍ତକାରୀ ଅଧିକାରୀ ଏବେ ତଦନ୍ତ ସମ୍ପର୍କରେ ଯାହା ହୋ ହଲ୍ଲା ହେଉଛି, ଆଜି ନବ ମାନିଗଲା, କାଲି ତାର ପଲିଗ୍ରାଫ ଟେଷ୍ଟ ହେଲା, କାଲି ଏଇ କଥା ବାସିଲା, କାଲି ସେଇ କଥା ଆସିଲା, ଇଏ କେବଳ ଆସୁଛି ଏଇ ତଦନ୍ତ ସମୟରେ। ତଦନ୍ତଟା ଯଥେଷ୍ଟ କିଛି ନୁହଁ। ତଦନ୍ତ ଚେଷ୍ଟା, ତଦନ୍ତ ସମୟରେ
କୋର୍ଟରେ କନଫେସନ ମଧ୍ୟ ସେ କରୁଛନ୍ତି ଯେ ହଁ, ମୁଁ ମାରିଛି ବୋଲି, ସେଇଟା କେତେ ଗ୍ରହଣୀୟ?
କୋର୍ଟରେ କନଫେସନ୍ ଆଜ୍ଞା, ଦୁଇ ପ୍ରକାର କନଫେସନ୍ ଅଛି। କନଫେସନ୍ କୋର୍ଟରେ ବର୍ତ୍ତମାନ ତ କୋର୍ଟ ତାଙ୍କର ସେସନ୍ ଜଜ୍, ଯେହେତୁ ମର୍ଡର କେସ୍ 302 ଦଫାର କେସ୍ ହେଇଛି, ଗୋଟେ ସେସନ୍ସ କୋର୍ଟ ଟ୍ରାଏଲ୍ କରିବ। ସେସନ୍ସ କୋର୍ଟ ଯିଏ ଜିଲ୍ଲା ଜଜ୍ ଟ୍ରାଏଲ୍ କରିବେ, ଆରମ୍ଭ କଲେଣି। ତେଣୁ ସେ ମାଜିଷ୍ଟ୍ରେଟ୍ ପାଖରେ କନଫେସନ୍ କରିଛି କି ସେସନ୍ ଜଜ୍ ପାଖରେ କନଭିକ୍ସନ୍ କରିଛି, ଗୋଟେ ଷ୍ଟେଜ୍ ଥାଏ। ଯଦି କିଏ ମାଜିଷ୍ଟ୍ରେଟ୍ଙ୍କ ପାଖରେ କନଫେସନ୍ କରିବ, ତାହେଲେ ସେଟା ତାଙ୍କର କନଫେସନ୍ ରେକର୍ଡ଼ ହେଇକି ମାଜିଷ୍ଟ୍ରେଟ୍ କିଛି କରିପାରିବେ ନାହିଁ। ସେଟାକୁ ଯେଉଁ କୋର୍ଟରେ ତାର ବିଚାର ଥାଏ, ସେଇ କୋର୍ଟକୁ ପଠାଇଦେବେ। ଯେଉଁ କୋର୍ଟରେ ବିଚାର ହେଉଛି, ସେଠି ଗୋଟେ ଚାର୍ଜ ଫ୍ରେମ୍ ଷ୍ଟେଜ୍ ଥାଏ ଯେ ନବ ଦାସକୁ ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍ କହିବେ, ତମ ବିରୁଦ୍ଧରେ ଏତିକି ଦଫାରେ ଚାର୍ଜ ଆମେ କରୁଛୁ ମର୍ଡର କେସ୍ରେ, ତମେ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୋଗରେ ତମକୁ ଆମେ 302 ଦଫାରେ ଚାର୍ଜ କରୁଛୁ ମୁଁ ବୋଲି ଯେଉଁ ସେସନ୍ ଜଜ୍ ଚାର୍ଜ କରନ୍ତି, ସେତେବେଳେ ଚାର୍ଜ କଲାବେଳେ ଗୋପାଳ ଯଦି ନିଜର ଦୋଷ ସ୍ୱୀକାର କଲା ଏବଂ ସେଇଟା ଯଦି ଭଲ୍ୟୁଣ୍ଟାରୀ ହେଲା, ତାହେଲେ ଜଜ୍ ହୁଏତ ତାଙ୍କ ଦୋଷ ସ୍ୱୀକାର ପରେ ଯେ ଟ୍ରାଏଲ୍ କୋର୍ଟ ଯଦି ସନ୍ତୁଷ୍ଟ ହେବେ ଯେ ସେ ଯାହା କହୁଛନ୍ତି ଭଲ୍ୟୁଣ୍ଟାରଲି ଏବଂ କୌଣସି ପ୍ରେସରରେ ନାହିଁ ବା କୌଣସି ତାଙ୍କୁ ଉତ୍କୋଚ ଦିଆଯାଇ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଭଲ୍ୟୁଣ୍ଟାରଲି, ହୁଏତ ତା ଉପରେ ସେସନ୍ସ କୋର୍ଟ ଯିଏ ବିଚାର କରିବେ, ସିଏ ଦଣ୍ଡବିଧାନ କରିପାରନ୍ତି।
ଏବଂ ପଲିଗ୍ରାଫ ଟେଷ୍ଟଟା କେତେ ଗ୍ରହଣୀୟ କୋର୍ଟରେ?
ପଲିଗ୍ରାଫ ଟେଷ୍ଟଟା ଇଏ ଗୋଟେ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ପଲିଗ୍ରାଫ ଟେଷ୍ଟଟା is not sure test, ଆପଣଙ୍କର 100% ଟେଷ୍ଟ ନୁହଁ। ପଲିଗ୍ରାଫ ଟେଷ୍ଟ ଯେତେବେଳେ ଟେଷ୍ଟ ହେଉଛି ସବୁ ଆଗରୁ ପଲିଗ୍ରାଫ ଟେଷ୍ଟ ଆଗେ ନଥିଲା। କେସ୍ଟା ଯେକୌଣସି ମର୍ଡର କେସ୍ ହଉ ଆଉ ଯେକୌଣସି କେସ୍ ହଉ, ଗୋଟେ କେସ୍ ନିର୍ଭର କରେ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ଉପରେ। ସାକ୍ଷ୍ୟ ପ୍ରମାଣ କେମିତି ଯୋଗାଡ଼ ହୁଏ, ତାହା ନିର୍ଭର କରେ ତଦନ୍ତକାରୀ ଅଧିକାରୀଙ୍କ ଉପରେ। ତଦନ୍ତକାରୀ ଅଧିକାରୀ ଯେତେବେଳେ ସିଧାସଳଖ ଏଭିଡେନ୍ସ କିଛି ନଥାଏ ବା I witness ନଥାଏ, ମୁଁ ତ ବୁଝିପାରୁନି, ସେ ତ ଶହ ଶହ ଲୋକଙ୍କ ଆଗରେ ମାରିଲା ନବ ଦାସ, ମାରିଲା ଗୁଳି, ନବ ଦାସକୁ ଗୁଳି ମାରିଲା ଗୋପାଳ ଏବଂ ସେଟା ଆପଣଙ୍କର ଭିଡ଼ିଓ ବି ଚାଲିଥିଲା, ସମସ୍ତେ ଆପଣ ଟିଭିରେ ଦେଖେଇଲେ। ସେ ଗୁଳି ମାରିଲା ବହୁତ ଲୋକଙ୍କ ଆଗରେ।
ବହୁତ ଲୋକ ଏବଂ ସେଥିରେ ଗୋଟେ କଂଗ୍ରିଗେସନ୍ ଥିଲା। ସେ ଗାଡ଼ିରୁ ଓହ୍ଲାଇଲା ବେଳେ ନବ ଦାସ ଜିନ୍ଦାବାଦ କହୁଥିଲା ବେଳେ ସେ ଗୁଳି ମାରିଲା। ମୋ ହିସାବରେ ମୁଁ ଯାହା ଦେଖୁଥିଲି, ଆପଣଙ୍କର ଭିଡ଼ିଓ ଯାହା ଦେଖୁଛି ବା ସମସ୍ତେ ଯାହା ଦେଖିଛନ୍ତି ଓଡ଼ିଶାର ଜନସାଧାରଣ, ସେତେବେଳେ ତ ଶହ ଶହ ଲୋକ ସେଠି ଥିଲେ।
Witness ଅଛନ୍ତି।
ଯଦି ଶହ ଶହ ଲୋକ ଥିଲେ ଯେ ଡାଇରେକ୍ଟ I witness available, ଆଉ ସେ ପଲିଗ୍ରାଫ ଆଉ ଏସବୁ କଥା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସେଇଠି ନିର୍ଭର କରାଯାଏ ବା ସେଇଠି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରକୁ କଥାଯାଏ, ଯେଉଁଠିକି I witness ନାହାନ୍ତି, ଯେଉଁଠିକି ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ବିବରଣୀ କିଛି ନାହିଁ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କେହି ନାହାନ୍ତି, ତାହେଲେ ସେଠି ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ସେ କେଉଁଠିକି ଯାଇଥିଲେ, ତାଙ୍କର ମୋଟିଭ୍ କ'ଣ, କାହିଁକି ଯାଇଥିଲେ, ବନ୍ଧୁକ କେଉଁଠି ଆଣିଲେ, କ'ଣ ତାଙ୍କର ରାଗ ଥିଲା, these are the circumstances। ଏଇ ସାର୍କମଷ୍ଟାନ୍ସେସ୍ ଉପରେ ସେ ନିର୍ଭର କରିଥାନ୍ତେ। କିନ୍ତୁ ଯେଉଁଠି ଡାଇରେକ୍ଟ I witness ଅଛନ୍ତି, ଗୋଟେ ଗ୍ୟାଦରିଂ ଅଛି, ନବ ଦାସ ଜିନ୍ଦାବାଦ, ନବ ଦାସ ଜିନ୍ଦାବାଦ ବୋଲି ଲୋକ ଚିଲଉଛନ୍ତି ଏବଂ ତା ଭିତରେ ସେ ଯଦି ଗୁଳି ମାରୁଛି, ଆମେ ତ ଦେଖିଛନ୍ତି, ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି କେମିତି ଗୁଳି ଖାଇଲେ ମାଡ଼। ତେଣୁ ସେଠି କ'ଣ କିଛି I witness କିଛି ସଂଗ୍ରହ କରିପାରିଲେନି? ମୁଁ ତ ଜାଣିନି, ତଦନ୍ତ ଦେଖିନି, ତଦନ୍ତ ଉପରେ କମେଣ୍ଟ କରିବା ଠିକ୍ ହେବନି। ମୁଁ ତ ଜାଣିନାହିଁ ସେଠି କ'ଣ କେହି I witness ନଥିଲେ, ଦେଖିଲେ ନାହିଁ ନବ ଦାସକୁ ଗୁଳି ମାରିଲା ଗୋପାଳ, ଏତିକି ରେଞ୍ଜରୁ ଗୁଳି ମାରିଲା ଏବଂ ସେଇ ଗୁଳି ଯାଇକି ତାଙ୍କ ଏଠି ବାଜିଲା ଏବଂ ତାଙ୍କ ବନ୍ଧୁକରୁ ଯେଉଁ ଗୁଳି ତାଙ୍କୁ ସପ୍ଲାଏ ହେଇଥିଲା, ସେ ଯେଉଁ ଗୁଳି ସପ୍ଲାଏ ହେଇଥିଲା।
ଠିକ ସରିଲା ତ ଆମେ ଏପଟେ ନେଇଯିବା, ସାର୍ ବାଇକ୍ ନେଇଯିବା। ସାର୍ ବସିଥାନ୍ତୁ।
କ'ଣ ମୁଁ ଯେଉଁ ପ୍ରଶ୍ନ ପଚାରିଲି, କ'ଣ ତାର ତମେ କ'ଣ କରିବ? ଯଦି ସିଧା ଲେଖା ଲୋକ ଦେଖିଛନ୍ତି ଏସବୁ ଧନ୍ଦା
ଦେଖିଛନ୍ତି, ହଁ, ଆପଣ ସାର୍ ଠିକ କଥା କହିଲେ ବା।
ଏସବୁ ଧନ୍ଦା କାହିଁକି ଚାଲିଛି?
ଯୋଉଠି I witness ଶହ ଶହ ସଂଖ୍ୟାରେ ଅଛନ୍ତି, ସେଠି ଆଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କିଛି ଆବଶ୍ୟକତା ନାହିଁ।
ବୁଝୁନି।
ହତ୍ୟା କରିଥିଲା, ନିଜର ଦୋଷ ମଧ୍ୟ ସ୍ୱୀକାର କରିଛି ଏବଂ
ତ ସାର୍ ବାଇକ୍ ହଁ, ମୁଁ ଟିକେ ବାଇକ୍ଟା ନେଇଯାଏ, କଥା ହଉଛି। ସାର୍, ଏଠି ଯେତେବେଳେ ପଲିଗ୍ରାଫ ରିପୋର୍ଟ ଆସିଛି ବା ଏଠି ସେସନ୍ସ କୋର୍ଟ ଶୁଣାଣି ଆରମ୍ଭ କରିଦେଇଛନ୍ତି, କେତେ ଲାଗୁଛି ଆପଣଙ୍କୁ ଯେ ଏଇଟା ଗୋଟେ ସଜା ହେବ, ଯାହାକି 302ରେ ସଜା ହେବା କଥା, ଯେମିତି ସେ ଆଜୀବନ କାରାଦଣ୍ଡ ହଉ କି ମୃତ୍ୟୁଦଣ୍ଡ ହଉ, ସେଇଭଳି ସଜା ହେବ କି ଗୋପାଳ ଦାସକୁ?
ଦେଖନ୍ତୁ, ଗୋଟେ ସେସନ୍ସ ଟ୍ରାଏଲ୍ ଯେତେବେଳେ ହେବାକୁ ଯାଉଛି ଏବଂ ଜଣେ ମନ୍ତ୍ରୀ, ସେଥିରେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବାର ଅଭିଯୋଗ ହେଇଛି ଗୋପାଳ ଦାସଙ୍କ ଉପରେ, ସେତେବେଳେ ଦୁଇ ପ୍ରକାର ସାକ୍ଷ୍ୟ ପ୍ରମାଣ ନିର୍ଭର କରେ। ଗୋଟେ ହେଉଛି ଡାଇରେକ୍ଟ I witness ଅଛନ୍ତି ନା ନାହିଁ। ଯଦି I witness ନାହାନ୍ତି, ତାହେଲେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ ଅଛି, ପାରିପାର୍ଶ୍ୱିକ ପ୍ରମାଣ କ'ଣ ରହିଛି। ମୁଁ ଯାହା ଦେଖୁଥିଲି ଭିଡ଼ିଓରୁ ବା ଆପଣମାନେ ସମସ୍ତେ ଦେଖି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ସିଧାସଳଖ ଗୋପାଳ ଗୁଳି ମାରିଲେ, ନବ ଟଳି ପଡ଼ିଲେ। ତେଣୁ ଶହ ଶହ I witness ସେଠି ଦେଖିଛନ୍ତି ବୋଲି ମୋର ଧାରଣା। ତାପରେ ପଲିଗ୍ରାଫି ଟେଷ୍ଟ ବେଶୀ ଚିନ୍ତା କରୁଛନ୍ତି ହୁଏତ ଆଉ ଟିକେ ଅଧିକ ପରଫେକ୍ଟ କରିବା ପାଇଁ ଇନଭେଷ୍ଟିଗେସନକୁ, କିନ୍ତୁ ସେତେ I witness ଅନେକ ଥିଲେ ମୋ ଜାଣିବାରେ। ଏବଂ ବାକି ଯେଉଁ ଟେଷ୍ଟ ହେଉଛି ସବୁ, ବାକି ଯେଉଁ ଟେଷ୍ଟ ହେଉଛି ସେଗୁଡ଼ା ସବୁ ସପୋର୍ଟିଂ ଏଭିଡେନ୍ସ। ଯଦି I witness କେହି ଦେଖିଥିବେ, ସିଧାସଳଖ ଇମ୍ପ୍ଲିକେଟ୍ କରୁଥିବେ, ତା ମଧ୍ୟ ସଫିସିଏଣ୍ଟ। ତା ଛଡ଼ା ଯେଉଁ ପଲିଗ୍ରାଫ ଟେଷ୍ଟ କରୁଛନ୍ତି, ଅନ୍ୟାନ୍ୟ ଟେଷ୍ଟ କରୁଛନ୍ତି, ସେଗୁଡ଼ା ସବୁ ସପୋର୍ଟିଂ ଏଭିଡେନ୍ସ। ତେଣୁ ନିର୍ଭର କରୁଛି କେଉଁଭଳି ଭାବରେ ତାଙ୍କ ସାକ୍ଷ୍ୟ ପ୍ରମାଣ ଆସୁଛି ଟ୍ରାଏଲରେ, କିଏ କ'ଣ କହିଛି ଇନଭେଷ୍ଟିଗେସନ ତଦନ୍ତକାରୀ ଅଧିକାରୀଙ୍କ ପାଖରେ, ପଲିଗ୍ରାଫ ଟେଷ୍ଟରେ କ'ଣ ଆସିଛି, ସବୁ ନିର୍ଭର କରୁଛି ଯେ ସେସନ୍ସ ଜଜ୍ ଯେ ଟ୍ରାଏଲ୍ କରିବେ ସେ କେମିତି ଆପ୍ରିସିଏଟ୍ କରୁଛନ୍ତି। ପ୍ରତ୍ୟେକ ଘଟଣାର ବିଚାର ଗୋଟେ ଆପ୍ରିସିଏସନ୍ ଅଫ୍ ଏଭିଡେନ୍ସ ଉପରେ ଯାଏ, ଯେ ସେଇ ଯେଉଁ ବିଚାରପତି ସେ କେମିତି ତାକୁ ଆପ୍ରିସିଏଟ୍ କରୁଛନ୍ତି, ତାହା ଦଣ୍ଡ ଦେବା ପାଇଁ ସଫିସିଏଣ୍ଟ ବା ଦଣ୍ଡ ଦେବା ପାଇଁ ସଫିସିଏଣ୍ଟ ନୁହେଁ, ସେ ବିଚାର କରିବେ। ତେଣୁ ପ୍ରଶ୍ନ ଉଠୁଛି, ଆଉ ପ୍ରଶ୍ନ ଉଠୁଛି ତାଙ୍କର କନଫେସନ୍। କନଫେସନ୍ ଯଦି ସେ ଚାର୍ଜ ଷ୍ଟେଜରେ, ଚାର୍ଜ ବେଳେ ତାଙ୍କୁ ଚାର୍ଜ କରାଯିବ, ତୁମକୁ ନବ ଦାସଙ୍କୁ ମାରିବା ହତ୍ୟା ଅଭିଯୋଗରେ 302 ଦଫାରେ ଚାର୍ଜ କରାଗଲା, ତୁମେ ଦୋଷୀ ନା ନିର୍ଦ୍ଦୋଷ? ସେ ଯଦି କହିବେ ମୁଁ ଦୋଷୀ, ମୁଁ ନିଜେ ମାରିଛି, ଏବଂ ତାହା ଯଦି ଭଲ୍ୟୁଣ୍ଟାରୀ ହୁଏ ଏବଂ ଜଜ୍ ତାକୁ ଦେଖିବେ, ଚିନ୍ତା କରିବେ, ଯଦି ତାଙ୍କ ଉପରେ କିଛି ପ୍ରେସର ନାହିଁ, ସେ ଭଲ୍ୟୁଣ୍ଟାରଲି ନିଜର ଦୋଷ ସ୍ୱୀକାର କରୁଛନ୍ତି ସେସନ୍ସ କୋର୍ଟରେ, ମାଜିଷ୍ଟ୍ରେଟ୍ ପାଖରେ, ସେସନ୍ସ କୋର୍ଟରେ ଚାର୍ଜ ଷ୍ଟେଜରେ, ତାହେଲେ ହୁଏତ ତାଙ୍କ କନଫେସନ୍ ତାଙ୍କ ବିରୁଦ୍ଧରେ ଯିବ ନିଶ୍ଚୟ ଏବଂ ଦଣ୍ଡ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଭଲ୍ୟୁଣ୍ଟାରୀ ହେଇଥିବା ଦରକାର, ସେଇଟା ସେ ସ୍ୱଇଚ୍ଛାରେ ଦେଉଥିବା ଦରକାର, କିଛି ପ୍ରେସର ନଥିବା ଦରକାର। ସେ ଆସ୍ପେକ୍ଟ ସବୁ ଏକ୍ଜାମିନ୍ କରିବେ। ନହେଲେ ସାକ୍ଷ୍ୟ ପ୍ରମାଣ ଯାହା ଅଛି, ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଅଛି, ସାକ୍ଷ୍ୟ ପ୍ରମାଣ ଉପରେ ନିର୍ଭର କରିକି ସେସନ୍ ଜଜ୍ ତାଙ୍କର ଫାଇଣ୍ଡିଙ୍ଗ ଦେବେ।
ତ ଏଥିରେ କ'ଣ ଦଣ୍ଡ ହେଇପାରେ ସାର୍?
ଦେଖନ୍ତୁ, ହତ୍ୟାକାଣ୍ଡରେ 302 ଦଫାରେ ଯଦି ତାଙ୍କୁ ଦଣ୍ଡ ହେବ, ନିଶ୍ଚିତ 302 ଦଫାରେ ଦଣ୍ଡ ହେବ। 302 ଦଫାରେ ଦଣ୍ଡ ହେଲେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଅଛି, ଡେଥ୍ ସେଣ୍ଟେନ୍ସ ଅଛି, ନହେଲେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ମୃତ୍ୟୁଦଣ୍ଡ ଅଛି, ଫାଶୀ ଦିଆଯାଇପାରିବ, ମୃତ୍ୟୁଦଣ୍ଡ ଅଛି, ନହେଲେ ଆଜୀବନ କାରାଦଣ୍ଡ ଅଛି। ତେବେ ସୁପ୍ରିମକୋର୍ଟ ଏବଂ ବହୁ ହାଇକୋର୍ଟ କହିଛନ୍ତି ଯେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆପଣଙ୍କର ମୃତ୍ୟୁଦଣ୍ଡ ଦିଆଯାଇପାରିବ, ଫାଶୀ ଦିଆଯାଇପାରିବ।
କିନ୍ତୁ ୟୁଜୁଆଲି ଆଜୀବନ କାରାଦଣ୍ଡ ଦିଆଯାଏ। ତେଣୁ ଏ କେସ୍ଟା ସେ ଯେଉଁ rarest of rare case, rarest of rare କେସ୍ରେ ଅନ୍ତର୍ଭୁକ୍ତ ହେଉଛି ନାହିଁ, ସେ କଥା ସେତେବେଳେ ଯିଏ ଦଣ୍ଡ ଦେବେ, ଯେଉଁ ସେସନ୍ସ କୋର୍ଟ ଦେବେ, ବିଚାର କରିବେ ଯେ ସିଧାସଳଖ ଏଟା ଗୋଟେ ବ୍ରୁଟାଲ ମର୍ଡ଼ର କିଛି ନାହିଁ ବା ତାଙ୍କର କିଛି ଆଗରୁ ଥିଲା, ମାରିବା ପାଇଁ ତାଙ୍କର କିଛି ରିଭେଞ୍ଜ ଥିଲା, କ'ଣ ଥିଲା, ସେଇ କେସ୍ର ବିଷୟବସ୍ତୁ ଉପରେ ନିର୍ଭର କରିବ ତାଙ୍କୁ ଫାଶୀ ଦିଆଯିବ ଅଥବା ଆଜୀବନ କାରାଦଣ୍ଡ ଦିଆଯିବ। ସେଟା ନିର୍ଭର କରୁନି ଗୋଟେ ବହୁତ ବଡ଼ VIP ମରିଯାଇଛନ୍ତି ସେଥିପାଇଁ ଯେ ତାଙ୍କୁ ଫାଶୀ ଦେଇଦେବେ, ସେମିତି ଭାବିବା ଉଚିତ ନୁହେଁ। ସେ କେସ୍ରେ ତାଙ୍କର ଯେଉଁ ଆକ୍ଟ ଯାହା କରିଛନ୍ତି, ସେ ଅଭିଯୋଗ, ତାଙ୍କର ଯେଉଁ ଅପରାଧ କରିଛନ୍ତି, ସେ ଅପରାଧ କେତେ ଦୂର ଗୁରୁତର ଏବଂ ସେ ଅପରାଧରେ ମୃତ୍ୟୁଦଣ୍ଡ ଠିକ୍ ହେବ ଅଥବା ଆଜୀବନ କାରାଦଣ୍ଡ ସଫିସିଏଣ୍ଟ ହେବ, ସେ କଥା ସେଇ କେସ୍ର ବ୍ୟାକଗ୍ରାଉଣ୍ଡକୁ ନେଇକି, ସେଇ କେସ୍ର ତାର ମନସ୍ତତ୍ଵକୁ ନେଇକି ଏବଂ ଅନ୍ୟାନ୍ୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଡିସିସନ୍ ଆଗରୁ ଯାହା ଅଛି ତାକୁ ସବୁ ଆଖି ଆଗରେ ରଖି, ନଜର ରଖି ଟ୍ରାଏଲ୍ କୋର୍ଟ ତାଙ୍କୁ ଦଣ୍ଡ ଦେବେ। ତେଣୁ ଏବେଠୁ ଚିନ୍ତା କରିବା ଯେ ମୃତ୍ୟୁଦଣ୍ଡ ହେବ କି ଆଜୀବନ କାରାଦଣ୍ଡ ହେବ, ଠିକ୍ ନୁହେଁ। ନିର୍ଭର କରୁଛି ସେ ଜଜ୍ଙ୍କ ଉପରେ, ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍ଙ୍କ ଉପରେ ଏବଂ ୟାର କେମିତି ମୋଟିଭ୍ ଥିଲା। ସେଥିପାଇଁ ସବୁବେଳେ ସୁପ୍ରିମକୋର୍ଟ କହିଛନ୍ତି ବାରମ୍ବାର, ରେୟାରେଷ୍ଟ ଅଫ୍ ରେୟାର କେସ୍ରେ, ରେୟାରେଷ୍ଟ ଅଫ୍ ରେୟାର, ଅତି ନିହାତି ଆବଶ୍ୟକ ନ ପଡ଼ିଲେ ଫାଶୀ ଦିଆଯିବା ଉଚିତ ନୁହେଁ। ତେଣୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଫାଶୀ, ନହେଲେ ୟୁଜୁଆଲ୍ ହେଉଛି ଆଜୀବନ କାରାଦଣ୍ଡ।